ତମ ପାଇଁ ନୁହଁ। ହଁ, କିଏ ଖାଇବାକୁ ଆଇଲେଣି ଟିକେ ଦେଖ। ଆଲୋ ଆଲୋ, ଇଏ ପା ଆମ କଟକ ନଗର ଧବଳ ଟଗରର ନୂଆ ମେୟର ସୁଭାଷ ସିଂ ସାରେ। ନା ମୋ ନାରଣ, ତୁ ଗୋଟେ ସାରଙ୍କ ନାଁରେ ମିଛ କହୁଛୁ କିରେ? ସାର୍ ପାଇଁ ଏଯାଏଁ ଦାୟିତ୍ୱ ନେଇନାହାନ୍ତି, ଏତେ ଜଲ୍ଦି ପୁଣି କେମିତି ଖାଇବେ ବା? ଲୋକେ ଜାଣିଲେ ଗୋଟେ ଖରାପ ଭାବିବେନି? ଆ ନା ମ, ତମେ ବୁଝିଲ ନାରଣ ବାବୁ। କିରେ, ଆମେ କହୁଛୁ କ'ଣ, ତମେ ବୁଝୁଛ ଛେନା ଗୁଡ଼ଟା। ଆମେ ସେ ଖିଆ ପିଆ କଥା କହୁନୁ ମ, ଆମେ ଇଏ ଖିଆ କଥା କହୁଛୁ। ଦେଖୁନାହାନ୍ତି। ହେ ଭାଇ, ଆଲୋ ସତେ ତ, ସାର୍ କ'ଣ ଖାଇବା ଲୋକଙ୍କର ପୁରା ପିଠି ଥାପୁଡ଼େଇ ଦେଲେଣି। ମଲା, ଆମ ନାରଣ କ'ଣ ମିଛୁଟାରେ କହୁଥିଲା କି? ସାର୍ ଆମର ଖାଇବାରେ ଯେତିକି ଆନନ୍ଦ ପାଆନ୍ତି, ଖୁଏଇବାରେ ବି ସେତିକି ଆନନ୍ଦ ପାଆନ୍ତି। ଆଉ ଦେଖୁନାହାନ୍ତି, ଗୋଟି ଗୋଟି ଲୋକଙ୍କୁ ଖାଇବା କେମିତି ହେଇଛି ବୋଲି ପଚାରିକି ବୁଝିଲେଣି ନା। ଆଉ ଅବଶ୍ୟ ଭାଇ, କଥାଟାକୁ ତମେ ଭିତରେ ଟିକେ ବୁଝିବ ନା। ଆଉ ସାର୍ ଯେତେବେଳେ ଶ୍ରମିକ ନେତା ଥିଲେ କି କଂଗ୍ରେସ ନେତା ଥିଲେ, ସେତେବେଳେ ଅନ୍ୟମାନଙ୍କୁ ଖୁଆଇ ପାରୁନଥିଲେ। ଯେବେଠୁ ସାର୍ ଦଳ ଡିଆଁ ମାରିକି ନବୀନ ଶରଣ ନେଲେ, କ'ଣଟା ଆଉ ଅଭାବ କହୁନେ ନାରଣ? ରାଜ୍ୟସଭା ଟର୍ମ ନ ସରୁଣୁ ମେୟର ଟିକଟ ରେଡି। ଏବେ ଖା, କେତେ ଖାଉଛ। ଆଲୋ ହେଇ, ଆମେ ଖାଇବା କଥା କହୁ କହୁ ସାର୍ କ'ଣ ଥାଳି ଧୋଇଲେଣି। ତା ମାନେ ସାର୍ କ'ଣ ସତରେ ଖାଇବେ ନା କ'ଣ? ମଲା, ଖାଇବେ କ'ଣ ମ, ଅଲରେଡ଼ି ଖାଇବା ଷ୍ଟାର୍ଟ କଲେଣି, ଦେଖୁନାହାନ୍ତି। ଏ ଭାଇ, ଲାଗୁଛି ସୁଭାଷ ସାର୍ଙ୍କୁ ପ୍ରବଳ ଭୋକ। ଆଉ ଦେଖୁନାହାନ୍ତି, ଧରୁ ଧରୁ ଅଧା ଥାଳି ସାଇଲେଣି। ମଲା, କି କଥା କହୁଛ, ହବନି କିରେ? ସାର୍ ହାଲି ହାଲି ଦିଲ୍ଲୀରୁ ପଲ୍ଲୀ ଯାଏ, ଏ ସରି, ମାନେ କଟକ ଯାଏ ଉଡ଼ିକି ଆଇଲେଟି, ତେଣୁ ଭୋକ ଲାଗିବନି?
ଖାଇଯା, ଖାଇଯା, ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ସୁଭାଷ ସାର୍ ଆମର ନୂଆ ମେୟର ଇଲେକ୍ଟେଡ୍ ହେଲା ପରେ କଟକ ସହରରେ ଟିକେ ବୁଲାବୁଲି କରୁଛନ୍ତି ତ, ତେଣୁ ଇଆଡ଼କୁ ମାଡ଼ି ଆଇଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ସୁଭାଷ ସାର୍ ଆମର ମୂଳରୁ ଶ୍ରମିକ ନେତା, ତେଣୁ ଯୋଉଠି ଭୋକ ଲାଗିଲା ସେଇଠି ଖାଇଲେ। ଆଉ ଲାଗୁଛି ସାର୍ ବୋଧେ ଏଇ ଖାନା ଖାଇବାକୁ ଆଉ କାହାକୁ କହୁଛନ୍ତି କି କ'ଣ, ହେଲେ ସିଏ ମଙ୍ଗୁନାହାନ୍ତି। ନା ମ, କି କଥା, ସମସ୍ତଙ୍କୁ ପୁଣି ରୁଚିଲେ ତ ଖାଇବେ ନା। ଆଉ ଇଲେକ୍ସନ ଟାଇମରେ ଯାହା ପାଟିରେ ମଟନ ଚିକେନ ବାଜିଛି, ତାକୁ ନିରଳା ଭାତ ଡାଲମା ପୁଷେଇବ ତ?